ଭୁବନେଶ୍ୱର ଉପକଣ୍ଠରେ ବାଳକାଟି ନିକଟସ୍ଥ ଗଡ଼ଶ୍ରୀରାମପୁର ଗ୍ରାମର ଚିନ୍ମୟ ପାତ୍ରଙ୍କ ଘରେ ପୋଷୁଛନ୍ତି ନାନା ରଙ୍ଗର ପାରା। ସବୁଦିନ ଭଳି ଆଜି ପ୍ରାୟ ଦିନ 12ଟା ବେଳେ ପାରାମାନଙ୍କୁ ଦାନା ଦେବା ପାଇଁ ଯାଇ ତାଙ୍କ ପୁଅ ଦେଖନ୍ତି ତ ପାରାଭାଡ଼ିରେ ଲାଗିଥିବା ଲୁହାଜାଲି ଭିତରେ ଗୋଟିଏ 4 ଫୁଟ ଲମ୍ବର ନାଗସାପ ଫସି ଝୁଲି ରହିଛି। ସେ ପାରାକୁ ଆଉ ଖାଇବାକୁ ଦେବେ କ'ଣ, ଭୟ ପାଇ ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରିଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ବିରଞ୍ଚି ନାରାୟଣ ଆଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ଯତ୍ନର ସହିତ ନାଗସାପକୁ ଲୁହାଜାଲି ଭିତରୁ ଉଦ୍ଧାର କରିଥିଲେ। ସୌଭାଗ୍ୟବଶତଃ ସାପଟି ପାରାମାନଙ୍କର କୌଣସି କ୍ଷତି କରିନଥିଲା। ସାପଟିକୁ ଗାଁଠାରୁ ଦୂରରେ ଅନ୍ୟତ୍ର ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। Bureau report, Jaydev news.
କାଢ଼ିଲା, କାଢ଼ିଲା। ହୁଁ। ଓକେ।
ବନ୍ଦ।